ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ଜୀବନବିନ୍ଦୁ ରକ୍ତଦାନ ଅଭିଯାନର ଜିଲ୍ଲା ସଂଯୋଜକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ରାଣୀହାଟ ହାଇସ୍କୁଲ ପରିସରରେ ଏକ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସମୟରେ ଯେପରି କୌଣସି ରୋଗୀ ରକ୍ତ ଅଭାବର ଶିକାର ନ ହେଉ ଏବଂ ଏଥିସହିତ କଟକ ଏସ୍ସିବି ମେଡିକାଲ ଉପରେ ରାଜ୍ୟର ସମସ୍ତ ରୋଗୀ ନିର୍ଭରଶୀଳ ହେଉଥିବାରୁ ଉକ୍ତ ରକ୍ତକୁ ରେଡ୍କ୍ରସ୍ ଭଣ୍ଡାରରେ ମହଜୁଦ ରଖିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବୋଲି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଚୌଦ୍ୱାର କଟକରେ ଆଜି ରାଣୀହାଟ ହାଇସ୍କୁଲରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଯେଉଁ ଅବସ୍ଥା ସାରା ବିଶ୍ୱରେ, ସାରା ରାଜ୍ୟରେ ଯେଉଁ ଅବସ୍ଥା, କରୋନା ଭାଇରସ ଯେଉଁଭଳି ଭାବରେ ଚାଲିଛି, ଯେଉଁଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ ଭାବୁଛି ବିଶ୍ୱ ଇତିହାସରେ ପ୍ରଥମ ହେବେ। ଏକଥା ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ରକ୍ତଦାନ ହେଉଛି ମହତ୍ଵ ଦାନ। ଯେଉଁ କଥାକୁ ଏଇ ଯେଉଁ ସମୟରେ ରକ୍ତର ଅଭାବକୁ ଅନୁଭବ କରି ସେ ଦଳ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି, ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଅନ୍ତତଃ ରୋଗୀଟିଏ ରକ୍ତ ଯେଉଁମାନେ ବଞ୍ଚିତ ହେଉଛନ୍ତି ଅନ୍ତତଃ ରକ୍ତଟିଏ ପାଇବ। ସେଇଥିପାଇଁ ସେ ଆମମାନଙ୍କୁ ସମସ୍ତଙ୍କୁ ଆମର ନେତୃମଣ୍ଡଳୀକି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ସିବି ହେଉଛି, ଏସ୍ସିବି ଉପରେ ସମସ୍ତେ ନିର୍ଭରଶୀଳ। ତେଣୁ ରାଜ୍ୟର ବିଭିନ୍ନ କୋଣରୁ ଏଇ ଯେଉଁ ଅସମୟରେ ସମସ୍ତେ ଆସୁଛନ୍ତି, ରକ୍ତର ଅଭାବକୁ ଅନୁଭବ କରି ଆମମାନଙ୍କୁ କହିଛନ୍ତି। କିଛି ଦିନ ଭିତରେ ଚାଲିଥିଲା କାର୍ଯ୍ୟକ୍ରମ, ଆମର ବନ୍ଦ ଥିଲା, ପୁଣି ଆଜିଠୁ ଚୌଦ୍ୱାର କଟକ ପକ୍ଷରୁ ପୁଣି ଆଜିଠୁ ଏ କାର୍ଯ୍ୟକ୍ରମ ଚାଲିବ। ଆଉ ମଝିରେ ଲକଡାଉନ୍ ସମୟରେ ପ୍ରାୟ 816 ୟୁନିଟ୍ କରାଯାଇଥିଲା, ପ୍ରାୟ 24ଟି କ୍ୟାମ୍ପ ହୋଇଥିଲା। ଆଜି ମଧ୍ୟ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆରମ୍ଭ ହୋଇଛି। ଭାବୁଛି ଯେଉଁଭଳି ଭାବରେ ଅଭାବ ଅନୁଭବ କରୁଛୁ, ଥାଲାସେମିଆ ପେସେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ରୋଗୀ କାର୍ଯ୍ୟରେ ଯାହା ଚିନ୍ତାଧାରା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ଚିନ୍ତାଧାରାରେ ଅନ୍ତତଃ ଏଭଳି ଏକ କାର୍ଯ୍ୟକ୍ରମ ଜୀବନବିନ୍ଦୁ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ, ଯେଉଁଥିପାଇଁ ଏଥିରେ ରୋଗୀଟିଏ ଉପକୃତ ହେଉଛନ୍ତି। ଯେଉଁ ଲକ୍ଷ୍ୟରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି, ଏଠି ମଧ୍ୟ ଚୌଦ୍ୱାର କଟକରେ ପ୍ରଥମ ପର୍ଯ୍ୟାୟରେ 816 ୟୁନିଟ୍ ହେଇଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି, ପୁଣି ଆଗାମୀ ଦିନରେ ଚାଲିବ।
ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରକାଶ ଦାସ, ନଗର କମିଟି ସମ୍ପାଦକ ତାପସ ମହାନ୍ତି, ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ସୁବ୍ରତ ଘଡ଼େଇ, ରାଜେଶ ରଣା, ଜୀବନ ବିନ୍ଦୁ ନଗର ସଂଯୋଜକ ରଞ୍ଜନ ବିଶ୍ୱାଳ, କଳ୍ପନା ଜେନା, ଦୀପାଳି ବାଲା ଭୂଇଁଆ, ମନୋରଞ୍ଜନ ସାହୁ, ଦିଲୀପ କୁମାର ସାହୁ, ଅଶୋକ ମିଶ୍ର, ରାଜ୍ୟ ଛାତ୍ର ସମ୍ପାଦକ ଭବାନୀ ଶଙ୍କର ଦାସ, ସ୍ମୃତିରଞ୍ଜନ ଦାସ, ଲୋକନାଥ ବେହେରା, ପ୍ରଭାତ ଭୂଇଁଆଙ୍କ ସମେତ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାରର ଡାକ୍ତର ଚନ୍ଦ୍ରିକା ପ୍ରସାଦ ଦାସ, ରାଜଶ୍ରୀ ପରିଡ଼ା, ଶାରଦା ଓଝା, ସଞ୍ଜୟ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।